ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆଜି ମୋର ନୂଆ ଭିଡ଼ିଓକୁ। ଆଉ ତ ମୁଁ ଆଜି ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ଆଜି ହେଉଛି ଶନିବାର। ଆଜି ଆମ ଘରେ ଗୋଟେ ହନୁମାନ ଚାଳିଶା, ମାନେ 108 ହନୁମାନ ଚାଳିଶା ପୂଜା ହେଉଛି। ତ ଏବେ ଠାକୁର ପୂଜା ପୂଜି ସରିଗଲାଣି। ତ ଠାକୁର ପୂଜା ସାରି ଆମର ଉପରେ ହନୁମାନ ଚାଳିଶା ପାଠ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି ହନୁମାନ ଚାଳିଶା ପୂଜା ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ମୋ ସହିତ।
ଏଠି ଆମର ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଏଠି ସବୁ ପଣା ତିଆରି ହେଉଛି।
ମୁଁ କରୁଛି ଭିଡ଼ିଓ, ତାଙ୍କୁ ପଠେଇଦେବି ଆଉ।
ଦେଖନ୍ତୁ, ମା ବସିଛନ୍ତି ଏଠି।
ତାଙ୍କ ଝିଅ ଗଲେ ଦେଖିବ ତାଙ୍କୁ କାଲି। ହଉ ପୂଜା।
ତାପରେ ଏଠି ଆମର ଏବେ 108 ହନୁମାନ ଚାଳିଶା ପାଠ କରାହେଉଛି।
କେତେ ଥର ପଢ଼ିବି? ସାତ ଥର ପଢୁଛି, ରହିଥା।
ଦେଖନ୍ତୁ, 108 ହନୁମାନ ଚାଳିଶା ପଢ଼ା ହେଇକି ପୂଜା ହେଉଛି। ଆଉ ବୋଉ ବି ପଢ଼ୁଛି, ସମସ୍ତେ ପଢ଼ୁଛନ୍ତି ଆଉ।
ହାଏ ଫ୍ରେଣ୍ଡସ୍, ଆମର ପୂଜାପୂଜି ସାରିକି ଆମେ ଖାଇକି ଶୋଇ ପଡ଼ିଥିଲୁ। ଆଉ ଖରା ବି ବହୁତ ଜୋରରେ ହେଉଥିଲା ନା, ଉପରେ ପୂଜା ହେଉଥିଲା। ତ ଶୋଇକି ଏବେ ଉଠିଲୁ ଆଉ ଆମେ ବାହାରିଛୁ। ମୁଁ ଆପଣମାନଙ୍କୁ ଆମ ଗାଁ ବୁଲେଇବାକୁ ନେବି। ତ ଚାଲନ୍ତୁ ଯିବା, ଆମ ଗାଁରେ କ'ଣ କ'ଣ ଅଛି କ'ଣ ନାହିଁ, ତ ମୁଁ ଗାଁ ବୁଲେଇକି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଗାଁ ଦେଖାଉଛି। ଆମେ ବାହାରୁଛୁ ଆମ ଗାଁ ବୁଲି ଯିବା ପାଇଁ। ରିଓ ଏଠି କେତେ ଜୋରେ ଭୁକୁଛି, ରିଓ ବି କହୁଛି ଯିବ ବୋଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଗାଁ ବୁଲଉଛି। ଚାଲ ଯିବା ଆମ ଗାଁ ବୁଲି, ଆସ। ତ ଏ ସାଙ୍ଗମାନେ, ଇଏ ହେଉଛି ଆମ ଗାଁ। ମୁଁ ଦେଖାଉଛି ଆଗକୁ ଆଗକୁ କ'ଣ ଅଛି, ଦେଖନ୍ତୁ। ଏଇଠି ଆମର ଗୋଟେ ଶନି ଗଛ ଅଛି, ଏଇଠି ପୂଜା ହେଉଛି, ଶନି ମନ୍ଦିର। ଏଇଟା ଗୋଟେ ପୋଖରୀ ଅଛି ଆମ ଗାଁରେ। ତ ଚାଲନ୍ତୁ। ଦେଖନ୍ତୁ, ଏଇଠି ପୋଖରୀରେ କେତେ ହଂସ ସବୁ ଅଛନ୍ତି। ଦୂରରୁ ଦେଖାଯାଉନି, ପାଖରୁ ଆଉ କେବେ ଦେଖେଇବି। ଦେଖ, ଯାଉଛୁ। ଏ ଗୋଟେ ଚୁଇଁ ଆମ ସହିତ ଯାଉଛି। ହାଏ କହ, ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ।
ଆଉ କେମିତି ଅଛ?
କେମିତି ଅଛ?
ଭଲ ଅଛ ନା?
ଭଲ ଅଛ ନା?
ସେମିତି ଭଲରେ ଥାଅ।
ସେମିତି ଭଲ।
ତ ଆମେ ଯାଉଛୁ ବୁଲିବା ପାଇଁ। ଆଉ ତମେ କ'ଣ କହିବ? ଗାଁ ବୁଲେଇ ନେଉଛ ନା ନାଇଁ?
ସିଓର, ଆମ ଗାଁକୁ ବି କେବେ ଆସିବେ ବୁଲିବା ପାଇଁ।
ତ ଏଇଠି ଆମ ଗାଁ। ଯାଉଛୁ ଏଇଠି ଚାଲି ଚାଲିକି। ତ ଦେଖନ୍ତୁ, ଯାଉଛୁ। ମୁଁ ଯାଇକି ଦେଖାଉଛି ଆମ ଗାଁରେ ଆଉ କ'ଣ କ'ଣ ଅଛି, ମୁଁ ଯାଇକି ଦେଖାଉଛି। ଏଇଟା ହେଉଛି ଆମ ଗାଁ କ୍ଷେତ୍ରପାଳି ମନ୍ଦିର, ଦେଖନ୍ତୁ। ସେ ଦି ଜଣ ଆଗରେ ଆଗରେ ଚାଲିକି ଯାଉଛନ୍ତି। ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ତୁମ ପାଖକୁ ଯାଇକି ଦେଖାଉଛି। ଏଇଟା ଆମ ଗାଁ ଶିବ ମନ୍ଦିର। ଦେଖେଇ ଦଉଛି ଟିକେ। କେତେ ଭକ୍ତି ମ୍ୟାମଙ୍କର।
ମନ୍ଦିର ବନ୍ଦ ଥିଲା, ସେଥିପାଇଁ ମନ୍ଦିରର ବେଢ଼ା ଟିକେ ପରିକ୍ରମା କରିଦେଲୁ। ଆଉ ଯେହେତୁ 4ଟା ବେଳେ ଟାଇମ୍, ତ ମନ୍ଦିର ଖୋଲା ନଥିଲା। ସତରେ ସାଙ୍ଗମାନେ, ଗାଁ ପରିବେଶ ବହୁତ ସୁନ୍ଦର। ଗାଁରେ ବହୁତ ଭଲ ଲାଗେ। ଏଇଠି ଆମର ଦୋଳ ଯାତ୍ରା ହୁଏ। ସବୁ ଦୋଳମାନେ ଏଇଠି ଏକାଠି ହୁଅନ୍ତି ଗାଁରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ଗାଁ ଦୋଳ।
ତ ସେମାନେ ଆଗରେ ଯାଉଛନ୍ତି, ମୁଁ ପଛରେ ଭିଡ଼ିଓ କରି କରି ଯାଉଛି। ତ ଦେଖନ୍ତୁ ଆମ ଗାଁ ଟିକେ ସନ୍ଧ୍ୟା ଆସିଲାଣି ନା। ତ ଏଇଟା ହେଉଛି ଆମ ଗାଁ ଶନି ମନ୍ଦିର। ଶନି ମନ୍ଦିର ଏଇଟା ଆମ ଗାଁର। ଏବେ ସବୁ ମନ୍ଦିର ବନ୍ଦ ଅଛି। ତ ଏଇଟା ହେଉଛି ଶନି ମନ୍ଦିର। ଆମେ ଆମର ବୁଲିକି ଆସିଲୁ। ଏଠି ବି ଆମେ ଆମ ନଦୀକି ଯାଉଛୁ ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ଆମ ନଦୀ। ଆମର ଏଠି ହେଉଛି ମହାନଦୀ, ଘରଠୁ ଘର ପାଖ ପୁରା। ତ ଚାଲନ୍ତୁ ଯିବା ଦେଖିବା ଆମ ନଦୀ। ଏଠି ଇଏ ଯାଉଛନ୍ତି, ଏଠି ଫୁଲ ଧରି ଧରି ଯାଉଛି ତା ମୁଣ୍ଡରେ। ତ ଯାଉଛି ନଦୀ। ଆଉ ବନ୍ୟା ବେଳେ ପୁରା ପାଣି ବନ୍ଧକୁ ଲାଗିଯାଉଛି।
ତ ଏଇଠି ଆମର ନଦୀ।
ଏଇଟା କଣଟା?
ଦେଖନ୍ତୁ କେତେ ବଡ଼ ନଦୀ। ଏଇଟା ହେଉଛି ବଙ୍ଗଳା, ଯୋଉ ଡାକ ବଙ୍ଗଳା। ତ ଦେଖନ୍ତୁ ଏଇଠି ନଦୀ। ଆମେ ଏଠି ଯାଉଛୁ। ହଉଛି ନା?
ହଁ, ହଉଛି।
ତ ଫୁଲ ନେ, ମୁଣ୍ଡରେ ଲଗେଇବୁ ନେ। ଗଲା ଫାଇନାଲି। ଦେଖନ୍ତୁ କେତେ ବଡ଼ ନଦୀ ଆମର। ଆପଣଙ୍କ ଆଡ଼େ କେଉଁ ନଦୀ ଅଛି ମୋତେ ଜଣେଇବେ କମେଣ୍ଟସ୍ କରିକି। ଦେଖନ୍ତୁ ଆମର ଟିକେ ସୂର୍ଯ୍ୟାସ୍ତ ଟାଇମ୍ ହେଇଗଲାଣି ନା, ତ ଟିକେ ସେତେ କ୍ଲିଅର ଦେଖାଯାଉନି ଆଉ।
ୱାଓ, କେତେ କ୍ୟୁଟ୍। ୱାଓ, କର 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 କର।
ଦେଖନ୍ତୁ।
ସାଇନୁ, ପଡ଼ିବୁ।
ଦେଖନ୍ତୁ ଆମ ନଦୀ। ମୁଁ ଆଉ ଟିକେ ପାଖକୁ ଯାଇକି ଦେଖାଉଛି। ସାଇନୁ, ରହିଥା, ପଡ଼ିଯିବୁ, ଯାନା, ଛିଡ଼ା ହଉ ସେଇଠି।
କେତେ ଦିନ ହେଲା।
ଆମ ନଦୀ ଦେଖିବା କେମିତି କ'ଣ ହେଇଛି, ଆସନ୍ତୁ। ଏଇଟା ହେଉଛି ଆମ ନଦୀ। ନଦୀ ତ ବହୁତ ସୁନ୍ଦର।
ଗାଧେଇବୁ ଟିକେ?
ଦେଖିଲେ ଆମ ନଦୀ। ମୋତେ ତ ବହୁତ ଭଲ ଲାଗେ, କିନ୍ତୁ ମୁଁ ଗାଧେଇବାକୁ ଆସିନି। ମୋତେ ଡର ଲାଗେ ନଦୀରେ। ମୁଁ ବହୁତ କମ୍ ଗାଧେଇଛି, ମୁଁ ଆସେନି ଗାଧେଇବା ପାଇଁ। ଯାଇଛି, ଗାଧେଇବୁ?
ଗାଧେଇବା ଯେ ଏ ଟାଇମ୍ରେ ନୁହଁ, ଆଉ ଗୋଟେ ଟାଇମ୍ରେ ଆସିଲେ।
ସେଇନି, ତୁ ଗାଧେଇବୁ?
ମୁଁ ଗାଧେଇବିନି।
କାହିଁକି ଗାଧଉନୁ?
ମୁଁ ଗାଧେଇଛି।
ଗାଧେଇଛୁ? ଦେଖିଲୁ ସେ ଚଢ଼େଇଟା ସୁନ୍ଦର ହେଇଛି ନା? ହଁ, କେମିତି ଲାଗିଲା?
ବଢ଼ିଆ। ସାଇନୁ, ତ ଗେଣ୍ଡୁ କାଇଁ?
ସେଇଠି ସାଇନୁର ଗେଣ୍ଡୁ। ମୋ ଦିଦିର ଭିଡ଼ିଓକୁ ଲାଇକ୍ କରିବ।
ମୋ ଦିଦିର ଭିଡ଼ିଓ।
ତ ନଦୀ ବୁଲା ଆମର ସରିଲା। ତ ଏବେ ଆମେ ଯାଉଛୁ, ଦେଖିବା ଆଉ କ'ଣ ଯଦି ପାରିବି। ସନ୍ଧ୍ୟା ତ ହେଇ ଆସିଲାଣି, ଆଉ କିଛି ପାରିବି ଦେଖେଇବି। ଆଉ ଚାଲନ୍ତୁ, ଏଇଠି ତ ନଦୀ ବୁଲା ସରିଲା, ଯାଉଛୁ ଆଉ।
ଏଇଟା ବି କେବେ ହେଇଛି? ଏବେ ହେଇଛି ନା?
ହୁଁ।
ଏପଟେ ବି ଗୋଟେ ବାଟ ଅଛି।
ହଁ, ଆସେ।
ତାପରେ ଫେରିଲା ବେଳେ ଆମର ସନ୍ଧ୍ୟା ହେଇଯାଇଥିଲା ନା, ଏଠି ଜନାର୍ଦ୍ଦନ ମନ୍ଦିର ଥିଲା, ସେଠି ଆଳତି ହେଉଥିଲା, ତ ସେଠି ଟିକେ ଆଳତି ଦେଖିବାକୁ ଯାଉଛୁ ଭାରି। ଆଉ ଦେଖନ୍ତୁ କେମିତି ଆଳତି ହେଉଛି ସେଠି।
ଗାଁରେ ଗୋଟେ ରାମ ମନ୍ଦିର ଅଛି, ତ ଆମେ ସେଇଠିକି ଯାଉଛୁ। ଏବେ ଟିକେ ସନ୍ଧ୍ୟା ହେଇ ଆସିଲାଣି ନା, ତ ସେଇ ମନ୍ଦିରଟା ଲାଷ୍ଟ ବୁଲିକି ଘରକୁ ପଳେଇବୁ। ତ ମୁଁ ଦେଖାଉଛି ସେଇ ମନ୍ଦିରଟା, ଆଉ ଚାଲନ୍ତୁ। ସୂର୍ଯ୍ୟ ଗୀତ ବାଜୁଛି। ସାଇନୁ କେମିତି ଏତେ କଥା ଜାଣିଲା କହିଲୁ? ସାଇନୁଙ୍କର ଏଇଠି ରହୁଥିଲେ ନା, ସେଥିପାଇଁ।
ଏଇଟା କଣ ରାମ ମନ୍ଦିର?
ଏଇଟା ଗୋଟେ ମଠ ଏଇଠି ଆମ ଗାଁରେ। ହୁଁ।
ଏଇଟା ହଉଛି ଆମ ସେ ଦେଖୁନ।
ମନ୍ଦିରରୁ ଆସିଲୁ ଭାରି। ଆସିକି ବାଟରେ ଆମର ଏଇଠୁ ଗୋଟେ ଜାଗାରେ ଝାଲ ମିକ୍ସଚର୍ ମିଳେ, ତ ଝାଲ ମୁଢ଼ି ମିକ୍ସଚର୍ ଏଇଠି ମୁଁ କିଣିବା ପାଇଁ ଆସିଛି। ଆଉ କିଣିକି ତାପରେ ଘରକୁ ନେଇକି ଯିବୁ ଭାରି। ଆଉ ଏଇଠି ରେଡ଼ି ହେଇଗଲା ଆମର ଝାଲ ମିକ୍ସଚର୍, ଦେଖନ୍ତୁ। ତ ଦେଖନ୍ତୁ, ଘରକୁ ଆସିଲା ପରେ କେତେ ଜଣ ଆଙ୍ଗରେ ଘରକୁ ଆସିଛନ୍ତି ମୋ ସହିତ। ତାପରେ ବିସ୍କୁଟ ଆଣିକି ସେମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଲି। ଦେଖନ୍ତୁ କେତେ ଖୁସିରେ ସେମାନେ ଖାଉଛନ୍ତି। ମୋତେ ତ ଏଇ ପଶୁପକ୍ଷୀମାନେ ବହୁତ ଭଲ ଲାଗନ୍ତି, ସେଥିପାଇଁ ମୁଁ ତାଙ୍କୁ କେବେ ମାନେ ଇଏ କରେନି, ବହୁତ ଭଲ ପାଏ ସେମାନଙ୍କୁ ମୁଁ।
ଘରକୁ ଆସିଲା ପରେ ଏମାନଙ୍କର ଏମିତି ସବୁ ଇଏ। ହଉ, ମୁଁ କାହାକୁ ଗେଲ କରିବି? ହଉ।
ତ ସାଙ୍ଗମାନେ, ଆମ ଗାଁ ବୁଲିଲୁ, କେମିତି କ'ଣ ଲାଗିଲା ଆମ ଗାଁ ସେ ବିଷୟରେ କହିବେ। ଆଉ ଗାଁ ବୁଲାବୁଲି କରିକି ଆମେ ଏବେ ଘରକୁ ପଳେଇ ଆସିଲୁ। ତ ବେଶୀ ଆଉ କିଛି ଦେଖେଇ ପାରିଲିନି। ତ ଘରକୁ ଆସିଲା ପରେ ରିଓ କେମିତି ହେଉଛି ଦେଖନ୍ତୁ। ସିଏ ତ ମୋତେ କୁଆଡ଼େ ବି ଛାଡ଼ୁନି। ରିଓ କେମିତି ହେଉଛି ଦେଖନ୍ତୁ। ତ ଦେଖିଲେ ରିଓକୁ, ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କ'ଣ ମୋତେ କମେଣ୍ଟସ୍ କରିକି ଜଣାଇବେ। ଆଉ ରହୁଛି, ଆଉ ବାଏ।